ଭରତପୁରର ଜଣେ ବାସିନ୍ଦା ଏବଂ ଏଇ ଯେଉଁ MCC plant ବା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଯେଉଁ ସରକାର କରିଛନ୍ତି, ସେଇଟା ଆମମାନଙ୍କର ଘରଠାରୁ ବହୁତ ଅନେକ ପାଖରେ ଅବସ୍ଥିତ ଏବଂ ସେଇଠାରୁ ନିର୍ଗତ ହେଉଥିବା ଯେଉଁ ଦୁର୍ଗନ୍ଧ, ମଶା ମାଛିର ଉପଦ୍ରବ ଯୋଗୁଁ ଆମେ ଆଜି ଅତିଷ୍ଠ। ସେ ସମ୍ବନ୍ଧରେ ଆମେ BMC ସେକ୍ରେଟାରୀଙ୍କୁ ପତ୍ର ମାଧ୍ୟମରେ ବହୁତ ଥର ଅନୁରୋଧ କରିଛୁ, RTIରେ ମଧ୍ୟ ଆମେ ଆପ୍ଲାଏ କରିଛୁ ଏବଂ ଆମର ଯେଉଁ ଅସୁବିଧା ଅଛି, ସେ BMC commissioner ଯେଉଁ ଚିଠିକୁ ଆମେ ଆମର Chief Secretary and Chief Development Commissioner, Government of Odisha, Principal Secretary, Housing and Urban Development, Principal Secretary, Forest and Environment Department ଇତ୍ୟାଦି ସମସ୍ତଙ୍କୁ ଆମେ ଏ ବିଷୟରେ ଅବଗତ କରାଇଥିଲୁ। ସରକାରଙ୍କୁ ବାରମ୍ବାର ରିକ୍ୱେଷ୍ଟ ପରେ ମଧ୍ୟ ସେମାନେ ଏ ବିଷୟରେ କିଛି ଆମର କର୍ଣ୍ଣପାତ କରିନଥିଲେ। ଆମର ଦୁର୍ଦ୍ଦଶା ଦିନକୁ ଦିନକୁ ବଢ଼ିକି ଚାଲିଲା। କେବଳ ଜିଏ କଲୋନୀ ନୁହେଁ, ଆଖପାଖ ବହୁ ଅନ୍ୟ ୱାର୍ଡ଼ରୁ ମଧ୍ୟ ସେମାନେ ଏଇ ଯେଉଁ ମଳିଆ ଆଣି ସେଠି ଏକତ୍ରିତ ଏକାଠି କଲେ, ଯାହାଫଳରେ ସେଠୁ ନିର୍ଗତ ଦୁର୍ଗନ୍ଧ ଆମମାନଙ୍କୁ ଅତିଷ୍ଠ କରି ପକାଉଛି। ଝରକା କବାଟ ଖୋଲି ଆମେ ରହିପାରୁନାହୁଁ। ମଶା ମାଛିଙ୍କର ଉପଦ୍ରବ ନ କହିଲେ ଭଲ। ଛୋଟ ପିଲା।
କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ କି ସରକାର ଆସି ଥରେ ଆମର ଯେଉଁ କଷ୍ଟ ତାକୁ ଆପଣ ଦେଖନ୍ତୁ ଏବଂ ଖୁବ୍ ଶୀଘ୍ର ଆସି ଆମର ଯେଉଁ ସେଠାରେ ଯେଉଁ MCC plant ଅଛି, ତାହାକୁ ଟିକେ ଆଉ କେଉଁ ଜାଗାକୁ ସିଫ୍ଟ କରିବା ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ ଏବଂ ଆମର ଯେଉଁ କଲୋନୀ ମଧ୍ୟରେ ଯେଉଁ ଆମର ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନଷ୍ଟ ହୋଇଯାଇଛି, ତା ଫଳରେ ତାକୁ ସରକାର ଅତି ଶୀଘ୍ର ଆଉ ଥରେ ମାନେ ତିଆରି କରିବାରେ ପଦକ୍ଷେପ ନିଅନ୍ତୁ। ଯଦି ଆମର ଏ ରିକ୍ୱେଷ୍ଟ ପରେ ସରକାର କର୍ଣ୍ଣପାତ ନ କରନ୍ତି ଏବଂ ଆମେ ଅତିଷ୍ଠ ହୋଇ ବାଧ୍ୟ ହୋଇ ଆମେ ମାସକ ମଧ୍ୟରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ବିଧାନସଭା ସମ୍ମୁଖରେ ଆମେ ସମସ୍ତେ ଧାରଣାରେ ବସିବୁ।
Press the subscribe button to stay updated.